ମୋ ଟର୍ଣ୍ଣିଙ୍ଗ ପଏଣ୍ଟ I think ମିଷ୍ଟର ମଜନୁ। And ମୁଁ ସବୁବେଳେ ଅଶୋକ ସାର୍ଙ୍କ ସାଙ୍ଗରେ ଦେଖା ହେଲେ ତାଙ୍କୁ କୁହେ କି "Thank you, sir, for giving me that character ଶାଲିନୀ." ଦୋ ସେଇଟା ଗ୍ରେ ସେଡ୍ ଥିଲା, କିନ୍ତୁ ଲୋକମାନେ ବହୁତ ପଜିଟିଭ୍ ଥିଲେ ସେ କ୍ୟାରେକ୍ଟରକୁ ନେଇକି।
ଅଭିନୟ ବହୁତ ପସନ୍ଦ ଆସିଲା।
ଅଭିନୟ ବହୁତ ପସନ୍ଦ ଆସିଲା। ତ ମୁଁ ଭାବିଲି କି ନାଇଁ, ମାନେ ଗୋଟେ ଏତେ ପଜିଟିଭ୍ ଜିନିଷ ମୋତେ ମିଳିଲା, ମୁଁ କହିଲି ନାଇଁ, ଆଜ୍ ଆନ୍ ଆର୍ଟିଷ୍ଟ ବହୁତ କିଛି ଏକ୍ସପ୍ଲୋର କରିହେବ।
ପ୍ରଥମ ଫିଲ୍ମରେ
ଏଇଠି ଅଛି ନା, ମାନେ ତମେ ଯଦି ଗୋଟେ ଆକ୍ଟ୍ରେସ୍ ହଉଛ, ତମେ ସବୁବେଳେ ପଜିଟିଭ୍ କ୍ୟାରେକ୍ଟର୍ସ କରିବ, ତମେ କେବେ ଅଲଗା ଜିନିଷ ଟ୍ରାଏ କରିବନି, ସବୁବେଳେ ଗୋଟେ ସେଫ୍ ସାଇଡ଼ରେ ରହିକି, ମାନେ ଯେମିତି ଷ୍ଟାର୍ଟିଂରୁ ହିରୋକୁ ସପୋର୍ଟ କରୁଥିବ, ଗୀତରେ ଥିବ, ଇଏ ଥିବ, ସିଏ ଥିବ, ଗୋଟେ ବହୁତ ହି ପଜିଟିଭ୍ କ୍ୟାରେକ୍ଟର। କିନ୍ତୁ ମୁଁ ଡିଫରେନ୍ସ ଦେଖିଲି, ଗୋଟେ ଆର୍ଟିଷ୍ଟ, ଗୋଟେ ଆମେ ନର୍ମାଲ ଲାଇଫରେ ବି ଆମ ସାଙ୍ଗରେ ଖରାପ ଘଟୁଛି, ଭଲ ଘଟୁଛି, ଆମେମାନେ କେବେ ମାନେ କ'ଣ ବିହେଭିଅର ଆମର ଖରାପ ବି ରହୁଛି, ଭଲ ବି ରହୁଛି। ତ ଆଜ୍ ଆନ୍ ଆର୍ଟିଷ୍ଟ ବି ସେମିତି ସବୁ ଜିନିଷ ହେବା ଦରକାର। କାହିଁକି ଗୋଟେ ଜାଗାରେ ଆମେ ଇଏ ହେଇକି ରହିବା? ତ ମୁଁ ସେ ଡିଫରେନ୍ସଟା ଦେଖିଲି ଆଣ୍ଡ ମୁଁ ତାପରେ ରିସ୍କ ନେବା ଷ୍ଟାର୍ଟ କଲି କି ନାଇଁ, ଭଲ ମାନେ ଗ୍ରେ ସେଡ୍ ହେଲେ ବି ମୁଁ କରିବି, ଭଲ ହେଲେ ବି ମୁଁ କରିବି, ଏକ୍ସପ୍ଲୋର କରିବି ନିଜକୁ।